14ତମ ରାଷ୍ଟ୍ରପତି ଭାବେ ଶପଥ ନେଲେ ଜଗଦୀପ ଧନଖଡ଼। ରାଷ୍ଟ୍ରପତି ଭବନରେ ଆୟୋଜିତ ଶପଥ ଗ୍ରହଣ ସମାରୋହରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ। ଶପଥ ପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦିଲ୍ଲୀରେ ପୁଣି ଲାଗିଲା କରୋନା କଟକଣା। ମାସ୍କ ନ ପିନ୍ଧିଲେ ଗଣିବେ 500 ଟଙ୍କା ଜରିମାନା। କରୋନା ଆକ୍ରାନ୍ତଙ୍କ ଓ ମୃତକଙ୍କ ସଂଖ୍ୟା ବଢ଼ିବା ପରେ କଟକଣା କଡ଼ାକଡ଼ି କଲେ ସରକାର। ଅଗଷ୍ଟ 15 ପୂର୍ବରୁ ଆତଙ୍କବାଦୀଙ୍କ ବଡ଼ ଷଡ଼ଯନ୍ତ୍ର ପଣ୍ଡ। ସେନା କ୍ୟାମ୍ପସରେ ଅନୁପ୍ରବେଶ ସମୟରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀ ମୁହାଁମୁହିଁ। 2 ଆତଙ୍କୀ ମୃତ, 3 ଯବାନ ଶହୀଦ। 13ରେ ପୁଣି ଆସୁଛି ଆଉ ଏକ ଲଘୁଚାପ। ବିଭିନ୍ନ ନଦୀରେ ବଢ଼ୁଛି ଜଳସ୍ତର। ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି। ପାଣି ଘେରରେ ଅନେକ ଅଞ୍ଚଳ। ଭାଇ ଭଉଣୀର ଅତୁଟ ବନ୍ଧନ ପର୍ବ ରକ୍ଷାବନ୍ଧନ। 2 ବର୍ଷ ପରେ ପାଳିତ ହେଉଛି କଟକଣା ମୁକ୍ତ ପର୍ବ। ସେପଟେ ବିଧାୟକ ସୁର ରାଉତଙ୍କୁ ରାକ୍ଷୀ ବାନ୍ଧିଲେ ଅଭିନେତ୍ରୀ ରାନୀ ପଣ୍ଡା।